ମାଡ଼ି ଆସୁଥିଲା ଶକ୍ତିଶାଳୀ ଟାଇଫୁନ୍। 226 କିଲୋମିଟର ବେଗରେ ପବନ ଗତିପଥ ନେଇ ଘଣ୍ଟା ଘଣ୍ଟା ବଦଳୁଥିଲା ଆକଳନ। ଏଭଳି ସ୍ଥିତିରେ ବାତ୍ୟାର ପୂର୍ବାନୁମାନ କରିଥିଲା ବଡ଼ ଚ୍ୟାଲେଞ୍ଜ। ଚଳିତ ସପ୍ତାହରେ ଚୀନରେ ଆସିଥିବା ଭୀଷଣ ବାତ୍ୟା ଡଲଫିନ୍ ବ୍ୟାପକ କ୍ଷତି ଘଟାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ମୃତାହତଙ୍କ ସଂଖ୍ୟା ଅତି ନଗଣ୍ୟ। ତେବେ କଥା ହେଉଛି, ଏତେ ବଡ଼ ବିପଦକୁ କିଭଳି ସାମ୍ନା କଲା ଚୀନ? କେମିତି ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିପାରିଲା ଚୀନ? ବାତ୍ୟାର ସଠିକ୍ ଆକଳନ ପାଇଁ ପ୍ରଥମ ଥର ଏଆଇର ବ୍ୟବହାର କରି ସାରା ବିଶ୍ୱକୁ ଚମକାଇ ଦେଇଛି ବେଜିଂ। ଆକଳନ ଯେତେ ଶୀଘ୍ର ଓ ସଠିକ୍ ହେବ, ଲୋକଙ୍କୁ ସତର୍କ କରିବା ଏବଂ ଜୀବନ ବଞ୍ଚାଇବା ପାଇଁ ସେତେ ଅଧିକ ସମୟ ମିଳିବ। ଥରେ ନୁହେଁ, ଚୀନରେ ଦୁଇଥର ସ୍ଥଳଭାଗ ଛୁଇଁଥିଲା ମହାବାତ୍ୟା ଡଲଫିନ୍। ଟାଇଫୁନ୍ ଉପରେ ନଜର ରଖିବା ପାଇଁ ଚୀନ ପ୍ରଥମ ଥର ପାଇଁ ଏଆଇ ପାୱାର ଯୁକ୍ତ ପାଣିପାଗ ପ୍ରେଡିକ୍ସନ ମଡେଲର ବ୍ୟବହାର କରିଥିଲା। ଏ ମଡେଲ ବର୍ଷ ବର୍ଷ ପାଣିପାଗ ତଥ୍ୟକୁ ବିଶ୍ଳେଷଣ କରି ପୂର୍ବର ପାଣିପାଗ ପାଟର୍ନ ସହ ନୂଆ ତଥ୍ୟକୁ ମେଳ କରୁଛି। ତାପରେ କିଛି ସେକେଣ୍ଡ କିମ୍ବା ମିନିଟ୍ରେ ଆଗାମୀ ପାଣିପାଗର ଚିତ୍ର ସ୍ପଷ୍ଟ କରୁଛି।
China has been using these AI weather prediction models to help track the progress of typhoons during the typhoon season. The way these AI models work is that they can use vast historical weather pattern data and be able to predict what's going to happen next. And they have proven to be very accurate, especially at tracking the flight paths of typhoons. The recent Typhoon Dolphin that made landfall in China over the weekend, 5 days out from that landfall, they were able to predict it to within 30 minutes and 30 kilometers.
ବାତ୍ୟା କେଉଁ ଦିଗରେ ଯିବ, କେଉଁ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ, କେତେ ସମୟରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ଯେତେ ଆଗରୁ ଏହିସବୁ ତଥ୍ୟ ମିଳିବ, ସେତେ ଶୀଘ୍ର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଆଗୁଆ ପଦକ୍ଷେପ ନେବା ସହ ଜରୁରୀକାଳୀନ ପ୍ରସ୍ତୁତି ଆରମ୍ଭ କରାଯାଇପାରିବ। ରେସ୍କ୍ୟୁ ଟିମ୍ର ପରିଚାଳନା କରାଯାଇପାରିବ। ମହାବାତ୍ୟା ଡଲଫିନ୍ ଏହାର ଜ୍ୱଳନ୍ତ ଉଦାହରଣ। ଲ୍ୟାଣ୍ଡଫଲ୍ କରିବାର ପ୍ରାୟ 5 ଦିନ ପୂର୍ବରୁ ଏଆଇ ମଡେଲ ଏହାର ସଠିକ୍ ଗତିପଥ ଆକଳନ କରିଥିଲା। ଲ୍ୟାଣ୍ଡଫଲ୍ର ସ୍ଥାନ ସଠିକତା ପ୍ରାୟ 30 କିଲୋମିଟର ପରିଧି ମଧ୍ୟରେ ଥିଲା, ଆଉ ଲ୍ୟାଣ୍ଡଫଲ୍ର ସମୟ ମଧ୍ୟ 30 ମିନିଟ୍ ମଧ୍ୟରେ ଆକଳନ ହୋଇଥିଲା। ପାଣିପାଗର ପୂର୍ବାନୁମାନ ପାଇଁ ରହିଥିବା ଚିରାଚରିତ ପଦ୍ଧତିକୁ ବଦଳାଇ ଦେଇଛି ଏଆଇ ମଡେଲ। ପୂର୍ବରୁ ଦଶନ୍ଧି ଦଶନ୍ଧି ଧରି ସୁପର କମ୍ପ୍ୟୁଟର ମାଧ୍ୟମରେ ନ୍ୟୁମେରିକାଲ ଡାଟାକୁ ବିଶ୍ଳେଷଣ କରୁଥିଲେ ପାଣିପାଗ ବିଶେଷଜ୍ଞ। ଏଥିରେ ବାୟୁମଣ୍ଡଳର ତାପମାତ୍ରା, ବାୟୁମଣ୍ଡଳର ଚାପ, ପବନର ବେଗ, ଆର୍ଦ୍ରତା ଭଳି ଅନେକ ତଥ୍ୟକୁ ନେଇ ଜଟିଳ ଅଙ୍କ କଷୁଥିଲେ। ଏ ପ୍ରକ୍ରିୟା ପ୍ରଭାବଶାଳୀ ହୋଇଥାଏ, କିନ୍ତୁ ଏଥିପାଇଁ ଅଧିକ କମ୍ପ୍ୟୁଟର, ମ୍ୟାନ୍ ପାୱାର ଏବଂ ସମୟର ଆବଶ୍ୟକତା ପଡ଼ିଥାଏ। ଏଆଇ ଏହାକୁ ସହଜ କରିନେଇଛି। ପାରମ୍ପରିକ ମଡେଲ ବାୟୁମଣ୍ଡଳର ପରିବର୍ତ୍ତନକୁ ଆଧାର କରି ଆଗକୁ କ'ଣ ଘଟିବ ତାହା ଗଣନା କରେ, କିନ୍ତୁ ଏଆଇ ମଡେଲ ପୂର୍ବରୁ ଦେଖିଥିବା ବିଶାଳ ବାତ୍ୟାର ପାଟର୍ନ ବାହାର କରିଥାଏ। ଏହାକୁ ବିଶ୍ଳେଷଣ କରି ଖୁବ୍ କମ୍ ସମୟରେ ସଠିକ୍ ପୂର୍ବାନୁମାନ କରେ। ଚୀନର କିଛି ପ୍ରମୁଖ ଏଆଇ ପାଣିପାଗ ମଡେଲ 10 ଦିନ ଆଗରୁ ବାତ୍ୟାର ଆକଳନ କରିବାରେ ସକ୍ଷମ ହୋଇଛନ୍ତି। ପାରମ୍ପରିକ ପାଣିପାଗ ଗଣନା ପଦ୍ଧତିକୁ ବଦଳାଇ ଦେବ କି ଏଆଇ? କେବଳ ଚୀନ ନୁହେଁ, ଗୁଗଲ, ଏନଭିଡିଆ ଭଳି କମ୍ପାନୀ ନିଜସ୍ୱ ଏଆଇ ୱେଦର ପ୍ରେଡିକ୍ସନ ମଡେଲ ଉପରେ କାର୍ଯ୍ୟ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଏଆଇ ଏବଂ ପାରମ୍ପରିକ ନ୍ୟୁମେରିକାଲ ମଡେଲ ଏକା ସାଙ୍ଗରେ କାମ କରିବେ। ତେବେ ଏଆଇର ମଧ୍ୟ ସୀମା କିଛି ରହିଛି। ଗୋଟିଏ ଟାଇଫୁନ୍ର ଗତିପଥ ଆକଳନ କରିବାରେ ଏଆଇ ବହୁତ ଭଲ ପ୍ରଦର୍ଶନ କରୁଥିବା ବେଳେ ସେ ଟାଇଫୁନ୍ କେତେ ଶକ୍ତିଶାଳୀ ହେବ, ଅର୍ଥାତ୍ କେତେ ଘନୀଭୂତ ହେବ, ଏଥିରେ ପାରମ୍ପରିକ ମଡେଲ ଏବେ ବି ଅଧିକ ଭରସାଯୋଗ୍ୟ। Bureau report, News 18 Odia.